ଆଦିବାସୀ ଅଞ୍ଚଳରେ ଥମୁନି ଗୁଣିଗାରେଡ଼ିର ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ପରେ ଶବକୁ ପୋଡ଼ି ଦେଇଛନ୍ତି ହତ୍ୟାକାରୀ। ଏଭଳି ଏକ ଅଭିଯୋଗ ଆସିଛି ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ ଉଦୟଗିରି ଗାଁରୁ। ସୂଚନା ଅନୁସାରେ ଗତକାଲି କାଲଦାପଲ୍ଲୀ ପଞ୍ଚାୟତ ଉଦୟଗିରି ଗାଁର ବାଗା କାବାସୀଙ୍କୁ କିଛି ଲୋକ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ତାଙ୍କ ଘର ଆଗରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଗାଁଠାରୁ 400 ମିଟର ଦୂର ଏକ ମଶାଣିରେ ନେଇ ଶବକୁ ପୋଡ଼ି ଦେଇଥିଲେ। ଗତକାଲି ସନ୍ଧ୍ୟାରେ ପରିବାର ଲୋକ ଭୟଭୀତ ଅବସ୍ଥାରେ ପଡ଼ିଆ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ପୁଲିସ ଉଦୟଗିରି ଗାଁରେ ଚଢ଼ାଉ କରି କିଛି ସନ୍ଦେହୀଙ୍କୁ ଆଣି ପଚରାଉଚରା କରୁଛି। ମୃତ ବାଗା ଗାଁରେ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିବା ସହିତ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବାଗାଙ୍କୁ ଯୋଜନାବଦ୍ଧ ଭାବରେ ଗାଁର କିଛି ଲୋକ ହତ୍ୟା କରିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଶବକୁ ପୋଡ଼ି ଦେଇଛନ୍ତି ହତ୍ୟାକାରୀ। ବିସ୍ତୃତ ସୂଚନା କ'ଣ ରଖିବେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖିବେ ମାଲକାନଗିରି ଜିଲ୍ଲାରୁ ଗୁଣି ଗାରେଡିର ଖବର ଆସିବା କିଛି ନୂଆ ଘଟଣା ନୁହଁ ଏବଂ ଗୁଣି ଗାରେଡି ସନ୍ଦେହରେ ସମ୍ପୃକ୍ତ ଗୁଣିଆ କିମ୍ବା ଦିଶାରୀଙ୍କୁ ହତ୍ୟା କରିବା ଘଟଣା ମଧ୍ୟ ନୂଆ ନୁହଁ। ବିଶେଷ କରି ମାଲକାନଗିରି ଜିଲ୍ଲାର ପଡ଼ିଆ ଏବଂ କାଲିମେଳା ଅଞ୍ଚଳରୁ କ୍ରମାଗତ ଭାବରେ ଏପରି ଖବର ଆସୁଛି ଏବଂ ବିଶେଷ କରି ଏହି ଖବର ଉପରେ ଯଦି ନଜର ପକାଇବା ସୌମ୍ୟା, ଯାହା ଖବର ଆସିଛି, ଗତକାଲି ଯୋଉ ବାଗା କବାସୀଙ୍କୁ କିଛି ଗ୍ରାମବାସୀ ଘେରି ଯାଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ତାଙ୍କୁ ନିଜ ଘର ସାମ୍ନାରେ ହିଁ ହତ୍ୟା କରିଥିଲେ। ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ମୁଣ୍ଡରେ ତାଙ୍କ ଶବକୁ ମଧ୍ୟ ପୋଡି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘର ତାଙ୍କର ଯୋଉ ପରିବାର ଲୋକେ ପଡିଆ ଥାନାରେ ଯାଇ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ପୋଲିସ ତନାଘନା କରିଥିଲା ଏବଂ ଗ୍ରାମ ସେଇ ଉଦୟଗିରି ଗାଁର 4ରୁ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଥାନାରେ ନେଇ ପଚରା ଉଚରା କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ପଡିଆ ଥାନା ସହ ଯୋଗାଯୋଗ କରିଥିଲୁ, କିଛି ସମୟ ଭିତରେ ହୁଏତ 4ରୁ 5 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ଜଣାପଡିଛି, ଯେହେତୁ ହତ୍ୟାର ସୁରାଗ ମଧ୍ୟ ପୋଲିସ ପାଇସାରିଛି ଏବଂ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଧରିବାର ସକ୍ଷମ ହୋଇଛି।
ନିହାତି ରୂପେ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। କେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀମାନେ ଶବକୁ ପୋଡ଼ି ଦେଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି।